ଏକ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ଅନାଥ ଚଢ଼େଇ ମିନୁ ବି ଥିଲା। ସେ ଥିଲା ବହୁତ ବୋକା, ଯାହାଫଳରେ ସମସ୍ତେ ତାର ମଜା ଉଡ଼ାଉଥିଲେ। ମିନୁ ଚଢ଼େଇ ନିଜ ଖାଇବା ଯୋଗାଡ଼ କରିବା ପାଇଁ ଅନ୍ୟମାନଙ୍କ ଘରେ ଛୋଟ ମୋଟ କାମ କରୁଥିଲା। ଏ ମିନୁ, ସବୁଦିନ ଦେଖୁଛି ତୁ ଗୋଟେ ପରେ ଗୋଟେ ଭୁଲ କରିଚାଲିଛୁ। ଏମିତି ଯଦି ସବୁଦିନ ଭୁଲ କରିବୁ, ମୁଁ ତତେ ଆଉ କାମରେ ରଖିବିନି। ହେଲେ ମାଉସୀ, ମୁଁ କ'ଣ ଭୁଲ କଲି? ମୁଁ ତ ସବୁ କାମ ଠିକ୍ ଠିକ୍ କରେ। ତୋ ଭଳି ବୋକିକୁ ମୁଁ ଯେତେ ବୁଝେଇଲେ ବି ତୁ ବୁଝିପାରିବୁନି। ତୋ ବାପା ମା ମୋର ଭଲ ସାଙ୍ଗ ଥିଲେ ବୋଲି ମୁଁ ତତେ କାମରେ ରଖିଛି। ଛାଡ଼ ସେ କଥା, ଯା ମୋ ପାଇଁ କପେ ଚା ଆଣିବୁ। ଶୁଣ, ସେ ଚାରେ ଚିନି ପକେଇବୁନି, ଡାକ୍ତର ମୋତେ ଚିନି ଖାଇବାକୁ ମନା କରିଛନ୍ତି। ତାପରେ ମିନୁ ଚଢ଼େଇ ରୋଷେଇ ଘରକୁ ଗଲା ଆଉ ଚା ତିଆରି କରି ନେଇ ଆସିଲା। ଲତା ପାଟିରେ ଚା ଦେଉ ଦେଉ, ଆ ଥୁ ଥୁ, ମିନୁ, ଏ କେମିତିକା ଚା ବନେଇଛୁ? ତୁ କ'ଣ ଆଜି ପ୍ରଥମ ଥର ଚା ବନେଇଛୁ? ଚାରେ ଏତେ ଲୁଣ କାହିଁକି ପକେଇଛୁ? ଆରେ ମାଉସୀ, ତୁମେ ପରା କହିଲ ବିନା ଚିନିରେ ଚା ଆଣିବା ପାଇଁ। ବିନା ଚିନିରେ ମୁଁ ଚା କେମିତି ତିଆରି କରିବି? ସେଥିପାଇଁ ଟିକେ ଅଧିକ ଲୁଣ ପକେଇ ଚା ତିଆରି କରିଦେଲି। ମୋର କେତେ ବୁଦ୍ଧି ନା? ହଁ, ତୋର ତ ବହୁତ ବୁଦ୍ଧି। ଏତେ ସ୍ୱାଦିଷ୍ଟ ଚା ବନେଇଛୁ ଯେ ଇଚ୍ଛା ହେଉଛି ତୋ ପାଇଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବି। ତୋ ଭଳି ବୋକି ମୁଁ ଦୁନିଆରେ ଦେଖିନି। ଯା ଏଠୁ। ଲତା ମିନୁକୁ ଏପରି ରାଗୁଥିବା ସମୟରେ ତା ଛୁଆ କାନ୍ଦି କାନ୍ଦି ସେଠାକୁ ଆସିଲା। ମା, ଦେଖ, ଏ ମୁନି ମୋ ଲ୍ୟାପଟପ୍ ସହ କ'ଣ କରିଛି। ସେ ମୋ ଲ୍ୟାପଟପକୁ ପାଣିରେ ବୁଡ଼େଇକି ରଖିଦେଇଥିଲା। ମାଉସୀ, କାଲି ଘର ସଫା କରିବା ବେଳେ ମୁଁ ଦେଖିଲି ତା ଲ୍ୟାପଟପରେ ବହୁତ ଧୂଳି ଲାଗିଛି। ସେଥିପାଇଁ କାଲି ରାତିରୁ ହିଁ ମୁଁ ତାକୁ ପାଣିରେ ବୁଡ଼େଇକି ରଖିଦେଇଥିଲି। ଆଜି ମୁଁ ଆହୁରି ଭଲକି ସଫା କରିଦେବି। ହେ ଭଗବାନ, ତୁ ଏ କ'ଣ କଲୁ? କେବେ ତ ମୁଣ୍ଡରେ ବୁଦ୍ଧି ପଶିବ କେଜାଣି। କାଲିଠୁ ତୁ ଆଉ ଆମ ଘରକୁ ଆସିବା ଦରକାର ନାହିଁ। ଯା, ଏବେ ତ ଘରକୁ ଯା। ଲତା ମିନୁକୁ ରାଗି ତାକୁ ଘରୁ ବାହାର କରିଦେଲା। ମନ ଦୁଃଖରେ ମିନୁ ତା ଘରକୁ ଫେରି ଆସିଲା। ସମସ୍ତେ ମୋତେ ବୋକି କାହିଁକି କୁହନ୍ତି? ମୁଁ ତ ସବୁ କାମ ଠିକ୍ ଠିକ୍ କରେ। ରାତି ବହୁତ ହେଲାଣି, ଯାଏ ଏବେ ଶୋଇପଡ଼େ। ଏ କ'ଣ, ମୋ ଘରର ତ ବହୁତ ଜାଗା ଭାଙ୍ଗି ଯାଇଛି। ଘର ମରାମତି ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଆରେ ହଁ, ମୋ ପାଖରେ ତ କିଛି ସୁନାହାର ଅଛି। ମୁଁ ସେସବୁ ବନ୍ଧା ପକେଇ ମୋ ଘର ମରାମତି କରିଥାଏ। ପଛରେ ମୁଁ କାମ ପାଇଲେ ମୋ ସୁନା ନେଇ ଆସିବି। ଏମିତି ଚିନ୍ତା କରି ଚଢ଼େଇ ତା ସୁନା ବନ୍ଧା ପକେଇ କିଛି ଟଙ୍କା ଆଣିଲା। ସେ ଟଙ୍କା ଧରି ଯେମିତି ଘରୁ ବାହାରିଲା, ତା ପାଖ ପଡ଼ୋଶୀ କାଉ ସାଙ୍ଗରେ ତାର ଦେଖା ହେଲା। ଆରେ ମୁନି, ଏତେ ତରତର ହେଇ ତୁ କୁଆଡ଼େ ଯାଉଛୁ? ମୋ ଘର ଭାଙ୍ଗି ଯାଇଛି ତ ଘର ମରାମତି ଜିନିଷ କିଣିବା ପାଇଁ ମୁଁ ଏବେ ବଜାରକୁ ଯାଉଥିଲି। ସତରେ ମୁନି, ତୁ କେତେ ବଡ଼ ବୋକି। ଏଇ ଗୁଣ ପାଇଁ ସମସ୍ତେ ତତେ ବୋକି କୁହନ୍ତି। ଆଚ୍ଛା, ତେବେ ତୁ ହିଁ କହ, ମୁଁ ଏମିତି କ'ଣ କରିବି ଯେ ସମସ୍ତେ ମୋତେ ବୁଦ୍ଧିମତୀ କହିବେ? ତୋ ଘର ପାଖରେ ଯୋଉ କଦଳୀ ଗଛ ଅଛି, ସେଥିରୁ କିଛି ପତ୍ର କାଟି ଆଣି ତୋ ଘର ଉପରେ ଛାଉଣି କରିଦେ। ଯେତେ ବର୍ଷା ହେଲେ ବି ତୋ ଘର ଭିତରେ ଆଉ ପାଣି ପଡ଼ିବନି। ବାହାର ପଟୁ ବି ତୋ ଘର ସୁନ୍ଦର ଦେଖାଯିବ। ଆରେ ବାଃ କାଉ, ତୁ ଠିକ କଥାଟି କହିଲୁ। ମୁଁ ଏ କଥା ଭାବିନଥିଲି। ମୁଁ ଆଜି ହିଁ କଦଳୀ ପତ୍ର ଆଣି ମୋ ଘରକୁ ସୁନ୍ଦର କରି ସଜେଇଦେବି। ଦେଖିଲୁ ତ, ମୁଁ ତୋର କେତେ ବଡ଼ ଉପକାର କଲି। ଏବେ ତୁ ବି ମୋର କିଛି ଉପକାର କର। ତୋ ପାଖରେ ଯୋଉ ଘର ମରାମତି ପାଇଁ ଟଙ୍କା ଅଛି, କିଛି ଦିନ ପାଇଁ ମୋତେ ସେ ଟଙ୍କା ଧାର ଦେଇଥା। ଖୁବ୍ ଶୀଘ୍ର ମୁଁ ତତେ ତୋ ଟଙ୍କା ଫେରେଇ ଦେବି। ମିନୁ ଚଢ଼େଇ ଆଗ ପଛ କିଛି ଚିନ୍ତା ନ କରି ସବୁ ଟଙ୍କା କାଉକୁ ଧାର ଦେଇଦେଲା। ତାପରେ ସେ କିଛି କଦଳୀ ପତ୍ର କାଟି ଆଣି ତା ଘର ଉପରେ ବିଛେଇ ଦେଲା। ଆରେ ବାଃ, ମୋ ଘର ତ କେତେ ସୁନ୍ଦର ଦେଖାଗଲା। ଏବେ ଦେଖିବି ସମସ୍ତେ କେମିତି ମୋତେ ବୋକି କହିବେ। ବୋକା ମିନୁ ଏମିତି କହୁଥିଲା ଆଉ ମନେ ମନେ ହସୁଥିଲା। କିଛି ଦିନ ବିତିଗଲା। ମିନୁର ଘର ଉପରେ ଥିବା ସବୁ କଦଳୀପତ୍ର ଶୁଖିଗଲା। ମିନୁ ସେସବୁ ପକେଇ ପୁଣି ଥରେ ନୂଆ କରି ତା ଘର ଉପରେ ଆଉ କିଛି କଦଳୀପତ୍ର ବିଛେଇ ଦେଲା। ହେଲେ କିଛି ଦିନ ପରେ ସେସବୁ ବି ଶୁଖିଗଲା। ଏ କ'ଣ, ସବୁବେଳେ ତ ଏ ପତ୍ର ଗୁଡ଼ାକ ଶୁଖି ଯାଉଛି। ମୁଁ କେତେ ଦିନ ଏମିତି ପତ୍ର ବଦଳାଉଥିବି? ମୁଁ ଯାଏ କାଉ ପାଖକୁ, ମୋ ଟଙ୍କା ତାକୁ ମାଗିବି ଆଉ ମୋ ଘରକୁ ମରାମତି କରିବି। କାଉ, ତୋ ଉପାୟ କିଛି କାମରେ ଆସିଲାନି। ମତେ ମୋ ଟଙ୍କା ଫେରେଇ ଦେ, ମୁଁ ମୋ ଘର ମରାମତି କରିବି। ଆରେ ମିନୁ, ମୋ ପାଖରେ ତ ଏବେ ଟଙ୍କା ନାହିଁ। ତୁ ଚିନ୍ତା କରନି, କିଛି ଦିନ ଭିତରେ ହିଁ ମୁଁ ତତେ ସବୁ ଟଙ୍କା ଫେରେଇ ଦେବି। କାଉର ଏପରି କଥା ଶୁଣି ମିନୁ ଚଢ଼େଇ ସେଠାରୁ ଫେରିଆସିଲା। ସେଦିନ ପରଠାରୁ ମିନୁ ଯେବେ ବି କାଉକୁ ଟଙ୍କା ମାଗୁଥିଲା, ସେ କିଛି ନା କିଛି ବାହାନା କରି ତାକୁ ଫେରେଇ ଦେଉଥିଲା। ଦିନେ କାଉ ତା ସ୍ୱାମୀ ସାଙ୍ଗରେ ଏକ ଯୋଜନା ବନେଇଲା। ତାପରେ ସେ ଗୋଟେ ମାଟିର ଘର ତିଆରି କରି ତାକୁ ନେଇ ଚଢ଼େଇ ପାଖକୁ ଗଲା। ମିନୁ, ଏ ମିନୁ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ତୁ ମୋଠୁ ଯୋଉ ଟଙ୍କା ପାଇଥାନ୍ତୁ, ତା ବଦଳରେ ମୁଁ ତୋ ପାଇଁ ଏ ମାଟିର ଘର ଆଣିଦେଇଛି। ହେଲେ କାଉ, ଏ ମାଟିର ଘର ତ ବହୁତ ଛୋଟ, ମୁଁ ଏ ଘରେ ରହିପାରିବିନି। ମୋର ଆହୁରି ବଡ଼ ଘର ଦରକାର। ଆରେ ମିନୁ, ଏଇଟା ସାଧାରଣ ଘର ନୁହଁ, ଏଇଟା ଗୋଟେ ଯାଦୁର ମାଟି ଘର। ପୂର୍ଣ୍ଣିମା ରାତିରେ ଏ ଘର ବହୁତ ବଡ଼ ହେଇଯିବ, ଆଉ ତୁ ଆରାମରେ ଏ ଘରେ ରହିପାରିବୁ। ଏ ଦୁନିଆରେ ତୋର ନିଜର କେହି ନାହାନ୍ତି। ତୋ ଉପରେ ମୋର ଭାରି ଦୟା ଆସେ, ସେଥିପାଇଁ ତ ଏ ଘର ମୁଁ ନିଜେ ନ ରଖି ତତେ ଦେଉଛି। ମିନୁ ଚଢ଼େଇ ପୁଣି ଥରେ କାଉର ଚକ୍ରାନ୍ତକୁ ବୁଝି ନପାରି ତା କଥାରେ ରାଜି ହେଇଗଲା। ଟଙ୍କା ବଦଳରେ ସେ ସେଇ ଛୋଟ ମାଟି ଘରକୁ ନେଇ ଆସିଲା। ବାପରେ, ଏ ଘରଟା କେତେ ଛୋଟ! ମୁଁ ତ ଠିକରେ ଛିଡ଼ା ବି ହେଇପାରୁନି। କାଉ ତ କହିଥିଲା ପୂର୍ଣ୍ଣିମା ରାତିରେ ଏ ଘର ବଡ଼ ହେଇଯିବ। ମୁଁ ପୂର୍ଣ୍ଣିମା ରାତି ପର୍ଯ୍ୟନ୍ତ ଅପେକ୍ଷା କରେ। ଏମିତି ଚିନ୍ତା କରି ମିନୁ ଚଢ଼େଇ ବହୁତ କଷ୍ଟରେ ସେ ମାଟିର ଘରେ ରହୁଥିଲା। ହଠାତ୍ ଦିନେ ଭୀଷଣ ବର୍ଷା ହେଲା। ସେଇ ବର୍ଷାରେ ମିନୁର ମାଟି ଘର ଭାଙ୍ଗିବା ଆରମ୍ଭ ହେଇଗଲା। ଏ କ'ଣ? ଏ ମାଟି ସବୁ ଧୋଇ ହେଇଯାଉଛି କାହିଁକି? ତା ମାନେ ଏଇଟା ଗୋଟେ ସାଧାରଣ ମାଟି ଘର? କାଉ ମତେ ପୁଣି ଥରେ ଠକିଦେଲା। ସମସ୍ତେ ଠିକ କୁହନ୍ତି, ମୁଁ ସତରେ ବୋକି। କିଛି ସମୟରେ ହିଁ ମିନୁ ଚଢ଼େଇର ମାଟି ଘର ପୁରାପୁରି ଭାଙ୍ଗି ବର୍ଷା ପାଣିରେ ମିଳେଇଗଲା। ମିନୁର ପୂର୍ବ ଘର ବି ବର୍ଷାରେ ଭାଙ୍ଗି ଯାଇଥିଲା। ଉପାୟ ନ ପାଇ ମିନୁ ଚଢ଼େଇ କାନ୍ଦି କାନ୍ଦି ସେଇ ବର୍ଷାରେ ଭିଜୁଥିଲା। ହଠାତ୍ ସେହି ସମୟରେ ଗୋଟେ ସୁନ୍ଦର ଚଢ଼େଇ ତା ପାଖକୁ ଆସିଲା। ମିନୁ, ତତେ ସାହାଯ୍ୟ କରିବା ପାଇଁ ତୋ ବାପା ମା ମତେ ତୋ ପାଖକୁ ପଠେଇଛନ୍ତି। ତୁ ବହୁତ ସରଳ ବୋଲି ସମସ୍ତଙ୍କ କଥାକୁ ତୁ ଅତି ସହଜରେ ବିଶ୍ୱାସ କରିନେଉ, ଯୋଉଥିପାଇଁ ସମସ୍ତେ ତତେ ଠକନ୍ତି। କିନ୍ତୁ ଆଜିଠାରୁ ତତେ ଆଉ କେହି ଠକି ପାରିବେନି। ଏମିତି କହି ସେ ସୁନ୍ଦର ଚଢ଼େଇ ମିନୁ ପାଇଁ ଏକ ସୁନାର ଘର ତିଆରି କରିଦେଲା, ଆଉ ସେ ଘରେ ସେ ଅନେକ ସୁନା ଟଙ୍କା ବି ରଖିଦେଲା। ମିନୁ, ଏ ଘର ତୋର। ଆଜିଠୁ ତୁ ଏ ଘରେ ରହିବୁ। ଆଉ ମୁଁ ତତେ ଆଶୀର୍ବାଦ କରୁଛି, ଆଜିଠାରୁ ତୁ ବହୁତ ବୁଦ୍ଧିମାନ ଚଢ଼େଇ ହେଇଯିବୁ, ତତେ କେହି ଠକି ପାରିବେନି। ମିନୁ ସେ ଚଢ଼େଇକୁ ଧନ୍ୟବାଦ ଜଣେଇଲା। ତାପରେ ସେ ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ଖୁସି ମନରେ ତା ସୁନା ଘରେ ରହିଲା। ସତକୁ ସତ ସେ ଚଢ଼େଇର ଆଶୀର୍ବାଦ ଯୋଗୁଁ ମିନୁ ବହୁତ ବୁଦ୍ଧିମତୀ ହେଇଗଲା। କେହି ବି ତାକୁ ଆଉ ଠକି ପାରିଲେନି। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଦୁଇ ଛୁଆ କୁନି ଆଉ ମୁନି ସହ ରହୁଥିଲା। ବାପା ଚଢ଼େଇର ମୃତ୍ୟୁ ପରେ ମା ଚଢ଼େଇ ଉପରେ ଘରର ସବୁ ଦାୟିତ୍ୱ ଥିଲା। ସେ ବହୁତ ପରିଶ୍ରମ କରି ନିଜ ଘର ଚଳଉଥିଲା। ପାଇଲେ ଖାଉଥିଲେ ଆଉ ନ ପାଇଲେ ଉପାସରେ ରହିଯାଉଥିଲେ। ମା, ତମେ କାମକୁ ଯାଉଛ? ଏଇ ନିଅ ତମ ବ୍ୟାଗ। ଆରେ ଝିଅ, ମୁଁ ରୋଷେଇ ସାରିଦେଇଛି। ଠିକ୍ ସମୟରେ ତୁ ଆଉ ମୁନି ଖାଇନେବ। ଫେରୁ ଫେରୁ ହୁଏତ ମୋର ଡେରି ହେଇପାରେ। ମା, ମା, ଜାଣିଛ, ମୋ ସାଙ୍ଗର ମା ନା ତା ପାଇଁ କେତେ ସୁନ୍ଦର ଗୋଟେ ନେକଲେସ୍ ଆଣିଦେଇଛନ୍ତି। ମୋ ପାଇଁ ବି ସେମିତି ଗୋଟେ ଆଣିଦିଅ ନା। ମୁନି, ତୋ ସାଙ୍ଗକୁ ମୁଁ ଜାଣିଛି, ସେମାନେ ବହୁତ ଧନୀ। ମା କେତେ କଷ୍ଟ କରି ଘର ଚଳଉଛନ୍ତି, ତୋ ପାଇଁ ଏତେ ଦାମୀ ନେକଲେସ୍ ଆଣିବେ କେମିତି? ଆରେ ମା, ତୋ ବଡ଼ ଭଉଣୀ ଠିକ୍ କହିଛି। ଆମ ଭଳି ଗରିବମାନେ ଏତେ ସଉକ ରଖିବା ଠିକ୍ ନୁହଁ। ବୁଝିଗଲି, ମୋ ଇଚ୍ଛା ତୁମେ କେବେ ବି ପୂରା କରିବନି। ପ୍ରକୃତ କଥା ହେଲା ତୁମେ ମତେ କେବେ ବି ଭଲ ପାଅନି, ସବୁବେଳେ ଦିଦିର ହିଁ କଥା ଶୁଣ। ଏମିତି ରାଗି ମୁନି ବାହାରକୁ ଚାଲିଗଲା। ତାର କଥା ଶୁଣି ତା ମାର ଆଉ ତା ଭଉଣୀର ମନ ଦୁଃଖ ହେଇଗଲା। ହେଲେ ମୁନିର କିଛି ଫରକ ପଡ଼ିଲାନି। ସେ ପ୍ରତ୍ୟେକ ଦିନ ତା ମାକୁ କିଛି ନା କିଛି ଜିନିଷ ଆଣିବାକୁ କହୁଥିଲା, ଆଉ ନ ଆଣିଦେଲେ ବହୁତ କାନ୍ଦୁଥିଲା। ଏମିତି ଗୋଟେ ଦିନ, ମା, ମା, ମୋର ଆଜି ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଉଛି। ଆମ ଘର ପାଖରେ ଯୋଉ କୂଅ ଅଛି, ସେ ପାଖରେ ନା ଗୋଟେ ବଡ଼ ଆମ୍ବ ଗଛ ଅଛି।
ସେ ଗଛରେ ବହୁତ ଆମ୍ବ ଫଳିଛି। ମୁଁ ଯେତେ ଚେଷ୍ଟା କଲେ ବି ଆମ୍ବ ପାଖକୁ ପହଞ୍ଚି ପାରିଲିନି। ମା, ତୁମେ ଏବେ ହିଁ ମୋ ପାଇଁ ସେ ଗଛରୁ ଆମ୍ବ ତୋଳିକି ଆଣିଦିଅ ନା। ମନା କରିବନି, ମତେ ଏବେ ହିଁ ଆମ୍ବ ଆଣିଦିଅ। ଆରେ ମୁନି, ତୁ ଏତେ ଜିଦ୍ କାହିଁକି କରୁଛୁ? ମା ଏବେ କାମକୁ ଯିବେ, ସମୟ କେତେ ହେଲାଣି ତୁ କ'ଣ ଜାଣିପାରୁନୁ? କୁନି, ତାକୁ ଆଉ ରାଗନି। ଏମିତିରେ ବି ମୁଁ ତା ପାଇଁ କିଛି ଆଣିପାରୁନି। ଆଜି ମୁଁ ଟିକେ ଡେରିରେ କାମକୁ ଯିବି। ଆରେ ମା, ତୋର ଆମ୍ବ ଖାଇବାକୁ ଇଚ୍ଛା ହେଉଛି ନା? ମୁଁ ଏବେ ହିଁ ତୋ ପାଇଁ ଆମ୍ବ ତୋଳି ଆଣିଦେଉଛି, ତୁ ଏଠି ଅପେକ୍ଷା କରିଥା। ଏମିତି କହି ମା ଚଢ଼େଇଟି ଆମ୍ବ ଗଛ ପାଖକୁ ଗଲା ଆଉ ସେ ଆମ୍ବ ତୋଳିଲା। ହଠାତ୍ ତାର ପାଦ ଖସିଯିବାରୁ ସେ ସେଇ କୂଅ ଭିତରେ ପଡ଼ିଗଲା। ଏସବୁ ଘଟଣା ଦୂରରୁ ତାର ଦୁଇ ଛୁଆ ଦେଖୁଥିଲେ। ସେମାନେ ତୁରନ୍ତ କୂଅ ପାଖକୁ ଆସିଲେ। ଏସବୁ କ'ଣ ହେଇଗଲା? ମା, ମା, ମୋ କଥା ଶୁଣିପାରୁଛ କି ନାହିଁ? ଏସବୁ ମୁନି ତୋ ପାଇଁ ହେଇଛି। ତୁ ଯଦି ଆମ୍ବ ଖାଇବାକୁ ଜିଦ୍ କରିନଥାନ୍ତୁ, ମା କୂଅରେ ପଡ଼ିନଥାନ୍ତେ। ଏବେ ଆମେ ମାକୁ କେମିତି ବାହାର କରିବା? ଦୁଇ ଭଉଣୀ କାନ୍ଦି କାନ୍ଦି ନିଜ ଘରକୁ ଫେରିଗଲେ। ସେପଟେ କୂଅ ଭିତରେ ପାଣି ନଥିଲା। ସେଠି ଏକ ବଡ଼ ସୁଡ଼ଙ୍ଗ ଥିଲା। ମା ଚଢ଼େଇଟି ସେ ସୁଡ଼ଙ୍ଗ ପାର ହେଲା ପରେ ଏକ ନୂଆ ଜାଗାରେ ପହଞ୍ଚିଲା। ସେ ଜାଗାରେ ତିନୋଟି ବଡ଼ ବଡ଼ ଫଳ ଘର ଥିଲା। ଗୋଟେ ଫଳ ଘରେ ସୁନା, ଆଉ ଗୋଟେ ଫଳ ଘରେ ରୂପା, ତୃତୀୟ ଫଳ ଘରେ ହୀରା ଭର୍ତ୍ତି ହେଇଥିଲା। ଏସବୁ ଦୃଶ୍ୟ ଦେଖି ତ ମା ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ହେ ଭଗବାନ, ଏଇଟା କୋଉ ଜାଗା? କୂଅ ଭିତରେ ପଡ଼ି ମୁଁ ଏ କୋଉଠିକି ଚାଲି ଆସିଲି? ମୁଁ ଶୁଣିଥିଲି ମୋ ସ୍ୱାମୀଙ୍କ ପୂର୍ବପୁରୁଷମାନେ ବଡ଼ ଜମିଦାର ଥିଲେ। ତାଙ୍କ ପାଖରେ ବହୁତ ସୁନା, ରୂପା, ହୀରା ଥିଲା। ମୁଁ ସେସବୁ କଥାକୁ ବିଶ୍ୱାସ କରୁନଥିଲି। ଏବେ ଦେଖୁଛି ସେସବୁ ସତ। ନିଶ୍ଚୟ ସେମାନେ ଏଇଠି ତାଙ୍କର ସବୁ ସମ୍ପତ୍ତି ଲୁଚେଇଥିଲେ। ଯାହା ବି ହେଲା ଭଲ ହେଲା। ମୁଁ କିଛି ସୁନା ନେଇ ଘରକୁ ଯାଏ। ଘରେ ମୋ ପାଇଁ ଦୁଇ ଛୁଆ ଚିନ୍ତା କରୁଥିବେ। ଏମିତି ଚିନ୍ତା କରି ମା ଚଢ଼େଇ କିଛି ସୁନା, ରୂପା ଓ ହୀରା ଧରି ଘରକୁ ଫେରିଲା। ଆରେ, ତମେ ଦୁଇ ଭଉଣୀ ଏମିତି କାନ୍ଦୁଛ କ'ଣ ପାଇଁ? ଦେଖ, ମୁଁ ଫେରି ଆସିଲି ଆଉ ସାଙ୍ଗରେ ବହୁତ କିଛି ଆଣିଛି। ମା, ତୁମେ ବଞ୍ଚିଛ? ଭଲ ହେଲା ମା, ତୁମେ ଫେରି ଆସିଲ, ନହେଲେ ଆମର କ'ଣ ଯେ ହେଇଥାନ୍ତା। ହେଲେ ମା, ତୁମେ ଏତେ ସାରା ସୁନା, ରୂପା, ହୀରା କୋଉଠୁ ପାଇଲ? ମା ଚଢ଼େଇଟି ସେମାନଙ୍କୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ଦୁଇ ଭଉଣୀ ଖୁବ୍ ଖୁସି ହେଇଗଲେ। ଆରେ ବାଃ, ଏସବୁ ତ ବହୁତ ଭଲ ହେଲା। ଏବେ ଆମର ଆଉ କିଛି କଷ୍ଟ ରହିବନି। ଏସବୁ ବିକ୍ରି କରି ଆମେ ଖୁବ୍ ଆରାମରେ ଚଳିପାରିବା। ସେଦିନ ପରଠାରୁ ମା ଚଢ଼େଇର ଯେତେବେଳେ ବି ଟଙ୍କା ଦରକାର ହେଉଥିଲା, ସେ ସେଇ ତିନି ଫଳ ଘରୁ ସୁନା, ରୂପା, ହୀରା ନେଇ ଆସୁଥିଲା। ସେସବୁ ସେ ବଜାରରେ ବିକ୍ରି କରି ଅନେକ ଟଙ୍କା ପାଉଥିଲା। ତାଙ୍କର ସବୁ ଅଭାବ ଦୂର ହେଇଗଲା। ସେମାନେ ଭଲ ଭଲ ଖାଇବା ଖାଇଲେ ଆଉ ଏକ ସୁନ୍ଦର ଘରେ ରହିଲେ। ଯଦି କେହି ତାଙ୍କୁ ସାହାଯ୍ୟ ମାଗୁଥିଲା, ସେମାନେ ତାକୁ ସାହାଯ୍ୟ ବି କରୁଥିଲେ। ଚଢ଼େଇର ଏତେ ଉନ୍ନତି ଦେଖି ଗୋଟେ କାଉ ମନରେ ତାଙ୍କ ପ୍ରତି ଭାରି ଈର୍ଷା ହେଲା। କଥା କ'ଣ, ଏଇ ଚଢ଼େଇମାନେ ତ ବହୁତ ଗରିବ ଥିଲେ। ଏତେ କମ୍ ସମୟରେ ଏତେ ଧନୀ ସେମାନେ କେମିତି ହେଲେ? ନିଶ୍ଚୟ କିଛି ତ ଗୋଟେ ହେଇଛି। ମତେ ଜାଣିବାକୁ ହେବ ସେ ଘଟଣା କ'ଣ। ମୁଁ ସବୁଦିନ ଏଇ ଚଢ଼େଇ ଉପରେ ନଜର ରଖିବି, ତାହେଲେ ଯାଇ ମୁଁ ସତ କଥା ଜାଣିପାରିବି। ଏମିତି ଚିନ୍ତା କରି ସେ ସବୁଦିନ ଚଢ଼େଇ ଉପରେ ନଜର ରଖିଲା। ଦିନେ ସେ ଦେଖିଲା ମା ଚଢ଼େଇ କୂଅ ଭିତରକୁ ଗଲା ଆଉ ଅନେକ ସୁନା, ରୂପା, ହୀରା ଧରି ବାହାରକୁ ଆସିଲା। ଏସବୁ ଦେଖି ତ କାଉର ହୋସ୍ ଉଡ଼ିଗଲା। ଆଚ୍ଛା, ଏମିତି କଥା। ଏ ଚଢ଼େଇ ତାହେଲେ ଗୁପ୍ତଧନ ପାଇଛି। ମୁଁ ଏବେ ହିଁ ଏ କୂଅ ଭିତରକୁ ଯିବି ଆଉ ଚଢ଼େଇର ସବୁ ଗୁପ୍ତଧନ ନେଇଯିବି। ତାପରେ ମୁଁ ତାଠୁ ବି ଧନୀ ହେଇଯିବି। ଏମିତି ଚିନ୍ତା କରି ଲୋଭୀ କାଉ ଯେମିତି କୂଅ ଭିତରକୁ ଯିବା ପାଇଁ ଚେଷ୍ଟା କଲା, ତା ପାଦ ଖସିଯିବାରୁ ସେ କୂଅ ଭିତରେ ଖସି ପଡ଼ିଲା। ତା ମୁଣ୍ଡ ଏକ ପଥରରେ ବାଜିବା ଯୋଗୁଁ ସେ ବେହୋସ ହେଇଗଲା। ମା ଚଢ଼େଇଟି ପ୍ରତିଦିନ କୂଅକୁ ଘୋଡ଼େଇକି ରଖୁଥିଲା। କିଛି ସମୟ ପରେ ସେ ଆସି ଦେଖିଲା ତା କୂଅ ଖୋଲା। ଘଟଣା କ'ଣ ଜାଣିବା ପାଇଁ ସେ କୂଅ ଭିତରକୁ ଗଲା। କୂଅ ଭିତରେ ସେ କାଉକୁ ବେହୋସ ହେଇ ପଡ଼ିଥିବାର ଦେଖିଲା। ତୁରନ୍ତ ସେ କାଉକୁ ବାହାର କରି ଡାକ୍ତରଖାନାକୁ ନେଇଗଲା। ଡାକ୍ତର ଚିକିତ୍ସା କଲା ପରେ କାଉର ହୋସ୍ ଆସିଲା। ମୁଣ୍ଡରେ ଆଘାତ ହେବା ଯୋଗୁଁ କାଉ ସବୁକିଛି ଭୁଲି ସାରିଥିଲା। ମୁଁ ଏ କୋଉଠି ଅଛି? ମୁଁ ଏଠି କ'ଣ କରୁଛି? ତମେ ଦୁଇ ଜଣ କିଏ?
ଆଚ୍ଛା, ମୁଁ କିଏ? ମୋର ତ କିଛି ମନେ ପଡୁନି। କାଉର ଏପରି କଥା ଶୁଣି ଡାକ୍ତର ଆଉ ମା ଚଢ଼େଇ କ'ଣ କହିବେ କିଛି ବୁଝିପାରିଲେନି। ସେମାନେ ଜାଣିଗଲେ ଯେ କାଉ ପୂର୍ବ କଥା ଭୁଲି ସାରିଛି। ମା ଚଢ଼େଇ ମନରେ ଚିନ୍ତା କଲା, ଯାହା ହେଲା ଭଲ ହେଲା। କାଉ ମୋ ଗୁପ୍ତଧନ ଜାଗା ଦେଖି ସାରିଥିଲା। ସେ ଏବେ ସବୁକିଛି ଭୁଲି ସାରିଛି। ସେ ନିଜେ ବି ସେ ଜାଗାକୁ ଯିବନି କି ଆଉ କାହାକୁ ବି ଏକଥା କହିପାରିବନି। ତାପରେ ମା ଚଢ଼େଇ କାଉକୁ ତା ଘରେ ପହଞ୍ଚେଇ ଦେଲା ଆଉ ଖୁସି ମନରେ ନିଜ ଘରକୁ।